ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ବି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ, ଆମର ଯେଉଁ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ମହୋଦୟଙ୍କୁ, ଯଶିପୁର ନିର୍ବାଚନ ମଣ୍ଡଳୀର ଆମ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରଫୁଲ୍ଲ ସିଂ ମହୋଦୟଙ୍କୁ, କୋଅର୍ଡିନେଟର ଅଛନ୍ତି ଦେବାଶିଷ ମହାନ୍ତି ମହୋଦୟଙ୍କୁ ଏବଂ ଯଶିପୁର ନିର୍ବାଚନ ମଣ୍ଡଳୀର ଯେଉଁ ଆମ ଯୁବ, ଛାତ୍ର, ମହିଳା, ବ୍ଲକ ସଭାପତି ଆରମ୍ଭ କରି ସମସ୍ତ ନେତୃବୃନ୍ଦକୁ ଅଶେଷ ଧନ୍ୟବାଦ ଦେବି। ଆଉ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲାର ଯେଉଁମାନେ ଅଛନ୍ତି, ସୁଦାମ ମାରାଣ୍ଡି ଆମର ମନ୍ତ୍ରୀ ମହୋଦୟ ଅଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ବାସନ୍ତୀ ହେମ୍ବ୍ରମ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦେବି। ବିଶେଷ ଭାବରେ ଧନ୍ୟବାଦ ଦେବି ଆମ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ମହୋଦୟଙ୍କୁ ଏବଂ ସମସ୍ତଙ୍କୁ, ସମସ୍ତଙ୍କ ନାଁ ନେଇପାରୁନାହିଁ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। ଯେଉଁ ଯଶିପୁର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଦୃଢ଼ ଗଢ଼ ପାଇଁ ଯେଉଁ ଆମେ ସ୍ୱପ୍ନ ଦେଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି କଥାରେ ନୁହେଁ କର୍ମରେ କରିକି ଦେଖାନ୍ତି, ସେଥିପାଇଁ ଆଜି ଆଶା ଭରସା ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଥିବାରୁ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ତାଙ୍କ ସ୍ୱପ୍ନକୁ ନିତ୍ୟାନ୍ତ ଭାବରେ ପୂରଣ କରିବି, ଏହା ହିଁ ମୁଁ ସମସ୍ତଙ୍କ ଉପରେ ହାତ ଯୋଡ଼ି ପ୍ରାର୍ଥନା କରୁଛି। ସମସ୍ତେ ମିଳିମିଶି ଆଗାମୀ ଦିନ ଯଶିପୁର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା। ତ ଆସନ୍ତୁ ସମସ୍ତେ ମିଳିମିଶି। ନମସ୍କାର।